କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓଡ଼ିଶାର ସର୍ବପୁରାତନ ଓ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ। ପ୍ରତିଦିନ ଏଠାରୁ ରାଜ୍ୟର କୋଣ ଅନୁକୋଣକୁ ଗଡ଼ିଥାଏ ବସ୍। ହେଲେ ସହରର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଦୂର କରିବା ପାଇଁ ସରକାର ଏହାକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଖାନନଗର ନିକଟକୁ ଘୁଞ୍ଚିବ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବିଶ୍ୱନାଥ ପାଠାଗାର ନିକଟ 30 ଏକର ଜମିକୁ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ଗୋପାଳପୁରରେ ହେବ ନୂତନ ବସ୍ଷ୍ଟାଣ୍ଡ, କିନ୍ତୁ ଆଜି ଏହି ନିଷ୍ପତ୍ତି ବଦଳାଇଛି ପ୍ରଶାସନ। ଆଜି ବଡ଼ି ଭୋରରୁ କଟକରେ ପହଞ୍ଚି ଉନ୍ନୟନମୂଳକ କାମର ଅନୁଧ୍ୟାନ ପରେ ବସ୍ଷ୍ଟାଣ୍ଡ ଖାନନଗରକୁ ସ୍ଥାନାନ୍ତର ନେଇ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଅସୁବିଧା ନାହିଁ କି ସୁବିଧା ନାହିଁ, ବାଦାମବାଡ଼ି ଯାହା ଖାନନଗର ସେଇଆ, ସମାନ ପ୍ରୋବ୍ଲେମ୍। ବାଟ ବି ସମାନ, ଲିଙ୍କ ରୋଡ଼ରୁ ଟାଉନ୍ ବାଲାଙ୍କ ପାଇଁ ବି ସମାନ କଥା। ଗୋପାଳପୁରରେ ଅବଶ୍ୟ ମାନେ ଟ୍ରାଫିକ୍ ସମସ୍ୟା ରହିବ ନାହିଁ, କିନ୍ତୁ ଆମ କଟକ ଟାଉନ୍ ପାଇଁ ଆମେ ସୁବିଧା ହେବ ନାହିଁ।
ଆମେ ଯଦି ଦେଖିବୁ, ଖାନନଗର ନଦୀକୂଳ ସାଇଡ଼୍ରେ ଅତି ଉତ୍ତମ ହେବ, କିନ୍ତୁ କେତେ ଜଣ ବନ୍ଧୁଙ୍କର ଜାଗା ଯିବ। ସରକାର ତାହାର ଟିକେ ନିଷ୍ପତ୍ତି ନେଲେ ମୁଁ ଭାବୁଛି ବୋଧେ ଆଠୁ ଆଉ ବଢ଼ିଆ ଜାଗା କଟକ ସହର ଆଉ କେଉଁଠି ମିଳିବନି। ବାଦାମବାଡ଼ି ଖାନନଗର ଭିତରେ ଗୋଟେ ସାମଞ୍ଜସ୍ୟ ସୁନ୍ଦର ଭାବରେ ଗଢ଼ି ଉଠିବ।
କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବାରେ ସକ୍ଷମ ହେବ ତ ଖାନନଗର ବସ୍ଷ୍ଟାଣ୍ଡ? ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରି ଟ୍ରାଫିକ୍ ଜାମ୍ ସମସ୍ୟାରେ ଫସି ରହିବେ ନାହିଁ ତ ଯାତ୍ରୀ? ସେପଟେ ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡକୁ ନବୀକରଣ କରାଯାଇ ଆଗାମୀ ଦିନରେ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଆଜି ଯେଉଁ ଢଙ୍ଗରେ ସରକାର ରାତି ଭୋର ସକାଳୁ ଆମେ ଖବର ପାଇଲୁ, ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ସେଠି ଖାନନଗରକୁ ବସଷ୍ଟାଣ୍ଡ ତିଆରି ହେବ, ଏଠି ବସ୍ ଟର୍ମିନାଲ କରାଯିବ, ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ତାହେଲେ କ'ଣ ଟ୍ରାଫିକ୍ ସମସ୍ୟା ଦୂର ହେବ?
ବସ୍ ଷ୍ଟାଣ୍ଡ କେମିତି ଭଲ ଜାଗାକୁ ସିଫ୍ଟ ହେବ, ସେ ପାଇଁ ଚିନ୍ତା କରାଯାଇ। ତାପରେ ବସ୍ ଷ୍ଟାଣ୍ଡକୁ ଆଉ another 30 acres of land ଅଛି, ଯେଉଁଟାକି ଆମର ଖାନନଗର ପାଖରେ ସିଏମ୍ସିର। ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆମର ସିକ୍ସ ଲେନିଂ ରୋଡ଼ ହେଉଛି ଆଲଙ୍ଗ ତାଲଦଣ୍ଡା କେନାଲ, ତାକୁ ମଧ୍ୟ ଆଜି ଏଣ୍ଟାୟାର ଟିମ୍ ଭିଜିଟ୍ କରିଛନ୍ତି।
ତେବେ ଗୋପାଳପୁରରେ ବସ୍ଷ୍ଟାଣ୍ଡ ନକରି ଖାନନଗରରେ ବସ୍ଷ୍ଟାଣ୍ଡ କରିବାକୁ ପ୍ରଶାସନର ରାତି ଅଧିଆ ନିଷ୍ପତ୍ତିକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।